ସିନ୍ଦୁର କେତେବେଳେ ଓ କିପରି ଲଗାଇବା ଉଚିତ? ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ପ୍ରତ୍ୟେକ ଝିଅଙ୍କ ଜୀବନରେ ବିବାହକୁ ନେଇ ଅଜସ୍ର ଉତ୍ସାହ ଓ ଉତ୍କଣ୍ଠା ବସା ବାନ୍ଧିଥାଏ। ସେମାନଙ୍କ ମନରେ ଏକ ଆଗ୍ରହ ଥାଏ କି ସେମାନଙ୍କ ସ୍ୱାମୀ କେମିତି ହୋଇଥିବେ ଓ ସେମାନଙ୍କ ଶାଶୁଘର ଲୋକ କେମିତି ହୋଇଥିବେ। ସେମାନେ ନିଜ ଘର ଛାଡ଼ି ଆଉ ଏକ ନୂଆ ଘର ଓ ପରିବାରକୁ ନିଜର କରିପାରିବେ କି ନାହିଁ ଓ ସେମାନଙ୍କ ମନ ଜିତିପାରିବେ କି ନାହିଁ। ପ୍ରତ୍ୟେକ ଝିଅ ସବୁବେଳେ ନିଜ ସ୍ୱାମୀ ଓ ଶାଶୁଘର ଲୋକଙ୍କୁ ନିଜର କରିବାକୁ ଚାହାନ୍ତି ଏବଂ ସେମାନଙ୍କ ହୃଦୟ ଜାଣି ସମସ୍ତ କାମ କରିବାକୁ ଚାହାନ୍ତି। ହେଲେ ସବୁ ଝିଅଙ୍କ ପ୍ରକୃତି ସମାନ ହୋଇନଥାଏ, ସମସ୍ତେ ଗୁଣବାନ ହୋଇନଥାନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସଠିକ୍ ଜାଗାରେ ସିନ୍ଦୁର ଲଗାଉଥିବା ଝିଅ ବହୁତ ଭାଗ୍ୟବାନ ହୋଇଥାନ୍ତି ଓ ଏହା ବହୁତ ଶୁଭ ହୋଇଥାଏ। ଆଜି ଆମେ କହିବୁ କେଉଁ ସବୁ ଜାଗାରେ ସିନ୍ଦୁର ଲଗାଇଲେ ଶୁଭ ହୋଇଥାଏ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ସିନ୍ଦୁର ବିବାହ କରିଥିବା ନାରୀର ପ୍ରତୀକ ଅଟେ। ଏହା ସ୍ୱାମୀଙ୍କ ମଙ୍ଗଳ ପାଇଁ ଲଗାଯାଏ। ଏହା ବିନା ଏକ ବିବାହିତ ନାରୀ ଅଧୁରା ଅଟେ। ଏହା ସର୍ବଦା ପୂଜନୀୟ ଅଟେ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସିନ୍ଦୁରକୁ ପ୍ରଥମେ ନିଆଯାଏ। ସଠିକ୍ ଜାଗାରେ ସିନ୍ଦୁର ଲଗାଉଥିବା ଝିଅମାନେ ବହୁତ ସୁନ୍ଦର ବ୍ୟକ୍ତିତ୍ୱର ଅଧିକାରିଣୀ ହୋଇଥାନ୍ତି। ଏମାନଙ୍କ ହୃଦୟ ବହୁତ ସୁନ୍ଦର ଓ ସଫା ହୋଇଥାଏ। ଏମାନେ ଉଭୟ ଘର ଓ ଅଫିସ କାର୍ଯ୍ୟକୁ ସୁରୁଖୁରୁରେ ସମ୍ଭାଳିଥାନ୍ତି। ସମାଜରେ ଏମାନଙ୍କର ଏକ ନିଆରା ସମ୍ମାନ ଓ ପରିଚୟ ଥାଏ। ଏମାନେ ସବୁବେଳେ ନିଜ ସ୍ୱାମୀଙ୍କ ହୃଦୟକୁ ଜିତିଥାନ୍ତି ଓ ଖୁସିରେ ରଖିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସଠିକ୍ ଜାଗାରେ ସିନ୍ଦୁର ଲଗାଉଥିବା ଝିଅମାନେ ବହୁତ ଭଲ ହୋଇଥାନ୍ତି। ଏମାନେ ପତିପରାୟଣ ଅଟନ୍ତି। ଏମାନେ ନିଜ ସ୍ୱାମୀଙ୍କ ସହିତ ନିଜ ଶାଶୁଘର ଲୋକଙ୍କ ବହୁତ ଯତ୍ନ କରିଥାନ୍ତି। ଏମାନଙ୍କୁ ଜୀବନରେ ସବୁବେଳେ ବହୁତ ଭଲ ପାଉଥିବା ସାଥୀ ମିଳନ୍ତି। ସିନ୍ଦୁର ଚାରୋଟି ସ୍ଥାନରେ ଲଗାଇବା ଉଚିତ: ଶ୍ରୀମନ୍ତ, କପାଳ, କଣ୍ଠ ଏବଂ ଶଙ୍ଖା। କେହି କେହି ବାମ ହାତର ମଣିବନ୍ଧରେ ଏବଂ କାନରେ ମଧ୍ୟ ଲଗାଇଥାନ୍ତି। ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତ। ସିନ୍ଦୁର ଯେଉଁଠି ଲଗାଇଲେ ମଧ୍ୟ ଶୁଭ। କିନ୍ତୁ ଶାସ୍ତ୍ରୀୟ ମତରେ ଅଛି, ଶ୍ରୀମନ୍ତେ ସାଗର କନ୍ୟା, କପାଳେ ମଧ୍ୟ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟ ତୁ ସାବିତ୍ରୀ। ସିନ୍ଦୁର ଲଗାଇବା ସମୟରେ ଲକ୍ଷ୍ମୀ ନାରାୟଣ, ହର ପାର୍ବତୀ, ରାଧାକୃଷ୍ଣ ଆଦିଙ୍କୁ ଧ୍ୟାନ କରାଯାଏ। ସିନ୍ଥିରେ ସିନ୍ଦୁର ଲଗାଇବା ସମୟରେ ମାତା ଶ୍ରୀ ଲକ୍ଷ୍ମୀଙ୍କୁ ସ୍ମରଣ କରିବେ ଏବଂ ଘରେ ଧନ ସମ୍ପଦରେ ପରିପୂର୍ଣ୍ଣ ହେଉ ବୋଲି କାମନା କରିବେ। କପାଳରେ ସିନ୍ଦୁର ଟୋପା ଲଗାଇବା ସମୟରେ ମାତା ଚଣ୍ଡୀଙ୍କୁ ସ୍ମରଣ କରିବେ ଏବଂ ସବୁ ବିପଦ ଆପଦରୁ ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ କାମନା କରିବେ। କଣ୍ଠରେ ସିନ୍ଦୁର ଲଗାଇବା ସମୟରେ ମାତା ସରସ୍ୱତୀଙ୍କୁ ଧ୍ୟାନ କରନ୍ତୁ। ସ୍ୱାମୀ ଏବଂ ଅନ୍ୟ କୌଣସି ଲୋକଙ୍କ ମନରେ କଷ୍ଟ ହେଲା ଭଳି କିଛି ଶବ୍ଦ କଣ୍ଠରୁ ନ ବାହାରୁ, ସଦାସର୍ବଦା ମଧୁର ବଚନ କହିବାର କାମନା କରନ୍ତୁ। ଶଙ୍ଖାରେ ସିନ୍ଦୁର ଲଗାଇ ମାତା ସାବିତ୍ରୀଙ୍କୁ ଧ୍ୟାନ କରନ୍ତୁ। ସ୍ୱାମୀ ଗୃହରେ ଏବଂ ପିତୃଗୃହର ମଙ୍ଗଳ କାମନା କରନ୍ତୁ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଶଙ୍ଖାକୁ ମୁଣ୍ଡରେ ଲଗାଇ ନମସ୍କାର କରନ୍ତୁ। ମାସିକ ଧର୍ମ ସମୟରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଶାସ୍ତ୍ରୀୟ ମତ ହିସାବରେ ସିନ୍ଦୁରକୁ ପବିତ୍ର ମାନାଯାଏ। ମାସିକ ଧର୍ମ ସମୟରେ ଶରୀର ଅଶୁଦ୍ଧ ଥାଏ, ସେଥିପାଇଁ ଏହି ସମୟରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଶୁଦ୍ଧ ସ୍ନାନ ପରେ ସିନ୍ଦୁର ଲଗାଇ ପାରିବେ। ଆପଣ ଚାହିଁଲେ ଅଲଗା ଏକ ସିନ୍ଦୁର ଫରୁଆ ରଖି ମାସିକ ଧର୍ମ ସମୟରେ ଲଗାଇ ପାରିବେ, କିନ୍ତୁ ସବୁଦିନ ସିନ୍ଦୁର ଲଗାଉଥିବା ଫରୁଆରୁ ସିନ୍ଦୁର ଲଗାଇବା ଉଚିତ ନୁହେଁ। ସିନ୍ଦୁର ଡାହାଣ ହାତର ରିଙ୍ଗ ଫିଙ୍ଗରରେ ପିନ୍ଧିବା ଉଚିତ, କାରଣ ରିଙ୍ଗ ଫିଙ୍ଗର ସୂର୍ଯ୍ୟ ଦେବତାଙ୍କ ସହିତ ପ୍ରତ୍ୟକ୍ଷ ଭାବେ ସମ୍ବନ୍ଧିତ। ତୁଳସୀ କାଠିରେ ମଧ୍ୟ ସିନ୍ଦୁର ଲଗାଇବା ଶୁଭ ହୋଇଥାଏ। ଜଳରେ ଗୁଡ଼ ଏବଂ ସିନ୍ଦୁର ମିଶାଇ ଉଭୟ ସ୍ୱାମୀ ସ୍ତ୍ରୀ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଲେ ବୈବାହିକ ଜୀବନ ଖୁସିରେ କଟିଥାଏ। ଗାଧୋଇ ସାରିବା ପରେ ସାଙ୍ଗେ ସାଙ୍ଗେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ମୁଣ୍ଡ ଧୋଇକି ସାଙ୍ଗେ ସାଙ୍ଗେ ସିନ୍ଦୁର ଲଗାଇବା ମଧ୍ୟ ଉଚିତ ନୁହେଁ। ସବୁ ପ୍ରକାର ବସ୍ତୁ, ନୂଆ ବସ୍ତ୍ର ଏସବୁ ଶୁକ୍ରବାର ଦିନରେ କିଣିବା ଶୁଭ ହୋଇଥାଏ। ସିନ୍ଦୁର ମଧ୍ୟ ଶୁକ୍ରବାର ଦିନରେ କିଣିଲେ ଶୁଭ ହୋଇଥାଏ। ଓଦା ହୋଇଥିବା ସିନ୍ଦୁର ଲଗାଇବା ଉଚିତ ନୁହେଁ ଏବଂ ଅନ୍ୟର ସିନ୍ଦୁର ଉଧାର ଆଣିକି ମଧ୍ୟ ଲଗାଇବା ଉଚିତ ନୁହେଁ। ସିନ୍ଦୁର ଲଗାଇବା ସମୟରେ ଯଦି ସିନ୍ଦୁର ଫରୁଆ ହାତରୁ ପଡ଼ିଯାଏ, ତେବେ ଏହାକୁ ଏକ ଅଶୁଭ ସଂକେତ ବୋଲି ମାନାଯାଏ। ଠାକୁରଙ୍କ ପୂଜା କରିବା ସମୟରେ ଯଦି ସିନ୍ଦୁର ଖସି ତଳେ ପଡ଼ିଯାଏ, ତେବେ ଏହାକୁ ମଧ୍ୟ ଅଶୁଭ ସଂକେତ ବୋଲି ମାନାଯାଏ।
ସିନ୍ଦୁର ଲଗାଇବା ସମୟରେ ଯେମିତି ଅନ୍ୟ କାହାର ନଜର ସିନ୍ଦୁର ଉପରେ ନ ପଡ଼େ, ସେଥିପାଇଁ ସିନ୍ଦୁର ଲଗାଇବା ସମୟରେ ଓଢ଼ଣା ଦେଇ ସିନ୍ଦୁର ଲଗାଇବା ଉଚିତ। ଯେଉଁମାନେ ସିନ୍ଦୁରକୁ ମଥାରେ ଚୁଟି ତଳେ ଲୁଚେଇ ଦିଅନ୍ତି, ଏହା ସ୍ୱାମୀଙ୍କ ପ୍ରତି ଅବମାନନା ହୋଇଥାଏ। ସିନ୍ଦୁରକୁ ଲୁଚାଇବା ଉଚିତ ନୁହେଁ। ସିନ୍ଦୁର ଏବଂ ଚୁଡ଼ି କିଣିବା ସମୟରେ ଦୋକାନୀକୁ ସିନ୍ଦୁର ଏବଂ ଚୁଡ଼ିର ସବୁ ମୂଲ୍ୟ ଦେଇ କିଣିବା ଉଚିତ। ଚୁଡ଼ି ଓ ସିନ୍ଦୁର ବାକିରେ କିଣିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ସିନ୍ଦୁର ସବୁବେଳେ ସ୍ୱାମୀଙ୍କର ପଇସାରେ କିଣିବା ଉଚିତ। ସିନ୍ଦୁର ଲଗାଇବା ସମୟରେ ଯଦି ନାକରେ ସିନ୍ଦୁର ପଡ଼ିଯାଏ, ତେବେ ଜାଣିବେ ଯେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଆନ୍ତି। ମଥାରୁ ଆରମ୍ଭ କରି ସିନ୍ଥି ବା ସୂତାଣି ଯେତେ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ସିନ୍ଦୁର ଲଗାଇବା ଉଚିତ। ଧାରୁଆ ଅସ୍ତ୍ରରେ, ଲୁହା କଣ୍ଟା ଏସବୁରେ ସିନ୍ଦୁର ଲଗାଇବା ନାହିଁ। ଜଣେ ସଧବା ନାରୀ ସିନ୍ଦୁର ପିନ୍ଧିବା ପରେ ଖାଇବା ଉଚିତ। ମଥା ଖାଲି କରି ଖାଇବା ଉଚିତ ନୁହେଁ। ସଧବା ନାରୀମାନେ ପ୍ରଥମେ ଚୁଟି ବାନ୍ଧି ତାପରେ ସିନ୍ଦୁର ଲଗାଇବା ଉଚିତ। ସିନ୍ଦୁର ଲଗାଇବା ପରେ ଚୁଟି ବାନ୍ଧିବା ଉଚିତ ନୁହେଁ। ରାତିରେ ଚୁଟି ମୁକୁଳା କରି କେବେ ବି ଶୋଇବା ଉଚିତ ନୁହେଁ। ସଧବା ନାରୀମାନେ କେବେ ବି ଗୁରୁବାରରେ ଆମିଷ ଖାଇବା ଉଚିତ ନୁହେଁ। ନାରୀମାନେ ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥିବାରୁ ସବୁବେଳେ ଲକ୍ଷ୍ମୀଙ୍କ ପରି ନିଜକୁ ସଜେଇ ରଖିବା ଉଚିତ। ତା ସହିତ ମାତା ଲକ୍ଷ୍ମୀଙ୍କ ପରି ଆଚରଣ ଓ ଭଲ ବ୍ୟବହାର କରିବା ଉଚିତ। ନାରୀମାନେ ବାମ ହାତଠାରୁ ଡାହାଣ ହାତରେ ଏକ ପଟ ଅଧିକ ଚୁଡ଼ି ପିନ୍ଧିବା ଆବଶ୍ୟକ। କୌଣସି ପୂଜା ବ୍ରତ ନ କରି ମଧ୍ୟ ଯଦି ସ୍ୱାମୀଙ୍କୁ ମାନୁଛନ୍ତି ଏବଂ ତାଙ୍କର ଯତ୍ନ ଠିକରେ ନେଉଛନ୍ତି, ତେବେ ପୂଜା ବ୍ରତର ସମସ୍ତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଯେଉଁ ନାରୀ ସ୍ୱାମୀଙ୍କର କଥା ମାନେ ନାହିଁ, ସେ ଯେତେ ପୂଜା ଉପବାସ କଲେ ମଧ୍ୟ ତାକୁ କୌଣସି ଫଳ ମିଳେ ନାହିଁ। ସଧବା ନାରୀମାନେ ସବୁବେଳେ ସଫାସୁତୁରା ଲୁଗା ପିନ୍ଧିବା ଉଚିତ। ଚିରାଫଟା ଲୁଗା କେବେ ପିନ୍ଧିବା ଉଚିତ ନୁହେଁ। ଏହା କଲେ ଲକ୍ଷ୍ମୀ ମାତା ଅସନ୍ତୁଷ୍ଟ ହୋଇଥାନ୍ତି। ଚୁଡ଼ି ଯଦି ଭୁଲରେ ତୁଟିଯାଏ, ତେବେ କିଛି ନ ଭାବି ତୁଟି ଯାଇଥିବା ଚୁଡ଼ିକୁ ମୁଣ୍ଡିଆ ମାରି ଉଜେଇ ପାରିବେ। ସଧବା ନାରୀମାନେ ନିଜର ପିନ୍ଧିବା ଲୁଗା କାହାକୁ ଦିଅନ୍ତୁ ନାହିଁ। ଏହା କଲେ ଘରେ ଦାରିଦ୍ରତା ଦେଖାଦେଇଥାଏ। ସଧବା ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କୁ ମହାରାଜା ବୋଲି ଭାବିବା ଉଚିତ। ଯଦି ସ୍ୱାମୀକୁ ମହାରାଜାଙ୍କ ଭଳି ଭାବିବେ, ତେବେ ନିଜେ ମହାରାଣୀଙ୍କ ଭଳି ରହିବେ। ଯଦି ସ୍ୱାମୀକୁ ଦରିଦ୍ର ଭିକାରୀ ବୋଲି ଭାବିବେ, ତେବେ ନିଜେ ଭିକାରୁଣୀ ହୋଇ ରହିବେ। ବନ୍ଧୁଗଣ, ଏହି ପ୍ରସଙ୍ଗରେ ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ। ଆହୁରି ଅଧିକ କିଛି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।